ସାଙ୍ଗମାନେ, ମୁଁ ପ୍ରଜ୍ଞା, ପ୍ରଜ୍ଞାନ୍ସ ହୋମ୍ ଫୁଡ଼୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋର ଲାଷ୍ଟ ଭିଡ଼ିଓ ଛତୁ ପାଉଡ଼ର ଭିଡ଼ିଓକୁ ଆପଣମାନେ ବହୁତ ଭଲ ପାଇବା ଦେଇଥିଲେ। ତ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ସଣ୍ଡେ ସ୍ପେଶାଲ ଚିକେନ୍ ଥାଳିର ରେସିପି ସେୟାର କରିବି। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ମୁଁ ଜିରା ରାଇସ୍ ବନେଇବି। ସେଥିପାଇଁ ମୁଁ ନେଇଛି ଗୋଟେ ଗ୍ଲାସ୍ ଚାଉଳ, ଦୁଇଟା ତେଜପତ୍ର, ଦୁଇଟା ତିନିଟା ଶୁଖିଲା ଲଙ୍କା, ଗୋଟେ ବଡ଼ ଦାଲଚିନିକୁ ଖଣ୍ଡ କରିକି ନେଇଛି, ଦୁଇଟା ଗୁଜୁରାତି ବା ଇଲାଇଚି, ଗୋଟେ ଟେବଲ୍ ସ୍ପୁନ୍ ଜିରା। ତ ଚାଲନ୍ତୁ ଆମେ ଆରମ୍ଭ କରିବା ଏବେ। କରେଇ ବା ପ୍ୟାନ୍ ଯାହା ବସେଇ ପାରିବେ। ତ କରେଇ ଗରମ ହେଲା ପରେ ଆମେ ସେଥିରେ ଦେଇଦେବା 1.5 ଚାମଚ ଗୁଆ ଘିଅ। ଆପଣମାନେ ଯେକୌଣସି ଖାଇବା ତେଲ ୟୁଜ୍ କରିପାରିବେ। ଘିଅ ୟୁଜ୍ କଲେ ବହୁତ ହି ଭଲ ବାସ୍ନା ହେଇଥାଏ, ଟେଷ୍ଟ ବି ବହୁତ ଭଲ ଆସିଥାଏ। ତ ଘିଅ ଟିକେ ଗରମ ହେଇଗଲେ, ବେଶୀ ଗରମ ହେବା ପାଇଁ ଦେବେନି ଘିଅକୁ, ଟିକେ ଗରମ ହେଇଗଲେ ଆମେ ସେଥିରେ ଦେଇଦେବା ତେଜପତ୍ର, ନେଇଥିବା ଦାଲଚିନି, ଗୁଜୁରାତି, ଯାହାଫଳରେ କି ସବୁ ମସଲାର ଫ୍ଲେଭର୍ ଘିଅରେ ପଳେଇ ଆସିବ। ବେଶୀ ଗରମ କରିବେନି, ଘିଅ ପୋଡ଼ିଯିବ, ନହେଲେ ଧୂଆଁ ବାହାରିଯିବ। ତ ବେଶୀ ଗରମ କରିବେନି। ତାପରେ ଦେଇଦେବା ତିନିଟା ଶୁଖିଲା ଲଙ୍କା। ଏସବୁର ଫ୍ଲେଭର୍ ଘିଅରେ ଯେମିତି ଆସିଯିବ, ଗୋଟେ ମିନିଟ୍ ପାଇଁ ଫ୍ରାଏ କରିଦେବା ଘିଅରେ। ତାପରେ ଆମେ ଦେଇଦେବା ନେଇଥିବା ଜିରା ଦେଇଦେବା। ଜିରାକୁ ମଧ୍ୟ ଭଲ ଭାବରେ ଟିକେ ଘିଅରେ ଫ୍ରାଏ କରିନେବା। ବହୁତ ହି ଭଲ ବାସ୍ନା ହେଉଛି। ଦେଖନ୍ତୁ, ମୁଁ ଏଇଠି ଚାଉଳକୁ ଭଲ ଭାବରେ ୱାଶ୍ କରିକି ନେଇଯାଇଛି। ମୁଁ ଚାଉଳକୁ ଆଗରୁ ପାଣିରେ ଭିଜେଇକି ରଖିନଥିଲି, ଇମିଡ଼ିଏଟଲି ହିଁ ୱାଶ୍ କରିକି ନେଉଛି। ତ ଏବେ ଆମେ ଚାଉଳକୁ ଦେଇଦେବା ଘିଅରେ। କିନ୍ତୁ ଆମେ ଏଠି ଚାଉଳକୁ ଭଲ ଭାବରେ ଘିଅରେ ଫ୍ରାଏ କରିନେବା 1ରୁ 2 ମିନିଟ୍। ତାପରେ ଆମେ ଏଥିରେ ଦେଇଦେବା ପାଣି। ଗୋଟେ ଗ୍ଲାସ୍ ଚାଉଳ ପାଇଁ ମୁଁ ଏଇଠି 1.5 ଗ୍ଲାସ୍ ପାଣି ନେଇଛି। ତ ଚାଉଳର କ୍ୱାଣ୍ଟିଟି ହିସାବରେ ଆପଣ ପାଣିର କ୍ୱାଣ୍ଟିଟି ମଧ୍ୟ ଆଡ଼ଜଷ୍ଟ କରିବେ, ତାହେଲେ ହିଁ ଆପଣଙ୍କର ଜିରା ରାଇସ୍ ବହୁତ ହି ଖିଲା ଖିଲା ହେଇକି ହେବ, ବହୁତ ହି ଭଲ ହେବ। ଏବେ ଆମେ ଏହାକୁ କଭର୍ ଦେଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଥିରେ ଗୋଟେ ବଏଲ୍ ଆସିଯାଇଛି। ଏବେ ଆମେ ଏହାକୁ ଆଉଥରେ କଭର୍ ଦେଇକି 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଦେଖନ୍ତୁ, ପୁରାପୁରି କଭର୍ କରିବେନି। 7ରୁ 8 ମିନିଟ୍ ପରେ ଦେଖନ୍ତୁ, ଆମର ଚାଉଳ ଏବେ 50ରୁ 60% ହେଇଯାଇଛି। ତ ଏଇଠି ଆମେ ଏବେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଯେଉଁମାନେ ରାଇସ୍ରେ ଲୁଣ ପ୍ରିଫର୍ କରନ୍ତି, ସେମାନେ ଲୁଣ ଦେଇଦେବେ। ଯାହାକୁ ରାଇସ୍ରେ ଲୁଣ ପ୍ରିଫର୍ କରନ୍ତିନି ଯେଉଁମାନେ, ସେମାନେ ଏଇଠି ସଲ୍ଟକୁ ସ୍କିପ୍ କରିପାରିବେ। ତ ଏଠି ଲୁଣ ଦେଇକି ଆମେ ଏବେ ଏହାକୁ ଆଉଥରେ କଭର୍ କରିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମେ ଦେଖିବା ଆମର ରାଇସ୍ ବହୁତ ହି ଭଲ ଭାବରେ ହେଇଯାଇଛି, ପୁରା ଖିଲା ଖିଲା ହେଇକି ହେଇଛି। ଏଥିରେ ଟିକେ ବି ପାଣି ନାହିଁ, ବହୁତ ହି ସୁନ୍ଦର ଭାବରେ ହେଇଛି। ଏବେ ଆମେ ଏଥିରେ ଟିକେ ଧନିଆ ପତ୍ର ଦେଇକି, ଫ୍ରେଶ୍ ଧନିଆ ପତ୍ର ଦେଇକି ଗାର୍ନିଶ୍ କରିବା ବା ସର୍ଭ କରିବା ଗରମ ଗରମ। ଆମର ଜିରା ରାଇସ୍ ଏବେ ରେଡ଼ି ହେଇଯାଇଛି। ବହୁତ ହି ସୁନ୍ଦର ଦେଖାଯାଉଛି, ବହୁତ ହି ଭଲ ବାସ୍ନା ଆସୁଛି। ଯଦି ସାଙ୍ଗମାନେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଭାବରେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ଏବେ ଆମେ ବନେଇବା ଚିକେନ୍। ଦେଖନ୍ତୁ, ଚିକେନ୍ କଷା ପାଇଁ ମୁଁ ଏଇଠି ଅଧା କେଜି ଚିକେନ୍କୁ ଭଲ ଭାବରେ ଧୋଇକି ନେଇଯାଇଛି। ଅଧା କେଜି ଚିକେନ୍ ପାଇଁ ମୁଁ ସବୁବେଳେ 4ଟା ପିଆଜ ୟୁଜ୍ କରେ। ତ ମୁଁ ଏଇଠି 2ଟା ପିଆଜକୁ ଚପ୍ କରିକି ନେଇଛି ଆଉ 2ଟା ପିଆଜକୁ ପେଷ୍ଟ କରିକି ନେଇଛି। 2 ଚାମଚ ଅଦା ରସୁଣ ପେଷ୍ଟ ନେଇଛି, ଗୋଟେ ବଡ଼ ଟମାଟୋ ନେଇଛି, ଚାମଚ ଗୋଟା ଧନିଆ, ଗୋଟେ ବଡ଼ ଚାମଚ ଗୋଟା ଜିରା ନେଇଛି, ଗୋଟେ ବଡ଼ କଞ୍ଚା ଲଙ୍କାକୁ ମଝିରୁ କାଟିକି ନେଇଛି, 1 ଇଞ୍ଚର ଅଦା, 2ଟା ତେଜପତ୍ର ନେଇଛି, 1 ଇଞ୍ଚର ଅଦା, 7ରୁ 8 କୋଲା ରସୁଣ ନେଇଛି। ଏଟାକୁ ଆମେ ଛେଚିକି ଦେବା, ଯାହାଫଳରେ କି ତରକାରୀର ଫ୍ଲେଭର୍ ବହୁତ ହି ଭଲ ଆସିବ। ଗୁଣ୍ଡ ମସଲାରେ ମୁଁ ଏଠି ମିଟ୍ ମସଲା, ଚିକେନ୍ ମସଲା, ଗରମ ମସଲା, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି। ତ ତେଲ 4ରୁ 5 ଚାମଚ ନେଇଛି, ସୋରିଷ ତେଲ ନେଇଛି। ନନଭେଜରେ ସବୁବେଳେ ସୋରିଷ ତେଲ ହିଁ ପ୍ରିଫର୍ କରେ ମୁଁ, ଟେଷ୍ଟ ବହୁତ ଭଲ ଆସିଥାଏ। ତ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଏଠି ମୁଁ ଅଧା ଚାମଚ ସୁଗାର ବା ଚିନି ନେଇଛି। ତ ଚାଲନ୍ତୁ, କରେଇ ଗରମ ହେଲା ପରେ ଆମେ ଏବେ ତେଲକୁ ଦେଇଦେବା। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ତେଲ ଭଲ ଭାବରେ ଏଠି ଗରମ ହେଇଗଲା ପରେ ତାପରେ ଆମେ ସେଥିରେ ନେଇଥିବା ହାଫ୍ ଚାମଚ ଚିନିକୁ ଦେଇଦେବା। ଚିନି ଦେବା ଫଳରେ ସାଙ୍ଗମାନେ, ତରକାରୀରେ, ଚିକେନ୍ ତରକାରୀରେ କଲର୍ ବହୁତ ଭଲ ଆସିଥାଏ, ତା'ର ଟେଷ୍ଟରେ ମଧ୍ୟ ଗୋଟେ ମିଠା ମିଠା ଫ୍ଲେଭର୍ ଆସିଥାଏ, ଯେଉଁଟାକି ମୋତେ ତ ପର୍ସନାଲି ବହୁତ ହି ଭଲ ଲାଗିଥାଏ। ଆପଣମାନଙ୍କୁ ମଧ୍ୟ ନିହାତି ଭଲ ଲାଗିବ। ଆପଣମାନେ ଥରେ ବନେଇକି ଦେଖନ୍ତୁ ଏଇଭଳିଆ। ଚିନି ଟିକେ କାରାମେଲାଇଜ୍ ହେଇଗଲା ପରେ ଆମେ ସେଥିରେ ନେଇଥିବା ତେଜପତ୍ରକୁ ଦେଇଦେବା। ତାପରେ ଗୁଜୁରାତି ବା ଇଲାଇଚି ସେଇଟା ଦେଇଦେବା। ଦେଖନ୍ତୁ, ଏହାକୁ ତେଲରେ ଭଲ ଭାବରେ 1 ମିନିଟ୍ ୟା ଅଧା ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବେ। ତାପରେ ଆମେ ଚପ୍ କରିକି ନେଇଥିବା 2ଟା ପିଆଜ ସେଇଟା ଦେଇଦେବା। ପିଆଜର କ୍ୱାଣ୍ଟିଟି ଆପଣମାନେ ଠିକ୍ ଯେତେ ରଖିବେ, ଚିକେନର ତରକାରୀର ଟେଷ୍ଟ ବା ଚିକେନ କଷାର ଟେଷ୍ଟ ସେଇ ହିସାବରେ ଆସିଥାଏ। ଦେଖନ୍ତୁ, ପିଆଜକୁ ଆମେ ଏଠି ଭଲ ଭାବରେ ତେଲରେ ଫ୍ରାଏ କରିନେବା, ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ପିଆଜ କୁକ୍ ହେବା ପାଇଁ ଟିକେ ଟାଇମ୍ ଲାଗିଥାଏ ସାଙ୍ଗମାନେ। ତ ଦେଖନ୍ତୁ, ପିଆଜକୁ ଏଭଳିଆ ଭାବରେ ଟିକେ ଭଲ ଭାବରେ ତେଲରେ କୁକ୍ କରିନେବେ। ନେଇଥିବା ଗୋଟା କଞ୍ଚା ଲଙ୍କା ମଝିରୁ ଚିରିକି ନେଇଛି, ସେଇଟା ଦେଇଦେବା। ଏଇ ଟାଇମ୍ରେ କଞ୍ଚା ଲଙ୍କାର ଫ୍ଲେଭର୍ ମଧ୍ୟ ଆସିଯିବ। ଦେଖନ୍ତୁ, ପିଆଜ କଲର୍ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ପିଆଜ ଭଲ ଭାବରେ ହେଇଗଲାଣି। ଏହି ସମୟରେ ଆମେ ନେଇଥିବା କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଦେଇଦେବା। ଏଇ ତେଲରେ ସାଙ୍ଗମାନେ ସବୁବେଳେ ମୁଁ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇଥାଏ, ଯାହାଫଳରେ କି ତରକାରୀର କଲର୍ ବହୁତ ଭଲ ଆସିଥାଏ। ତ ଆମେ ଏବେ ଏଠି 1 ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଦେଖନ୍ତୁ, ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡକୁ ଭଲ ଭାବରେ ମସଲାରେ ତେଲରେ ଫ୍ରାଏ କରିନେବା। ଏବେ ଆମେ ନେଇଥିବା ପିଆଜର ପେଷ୍ଟକୁ ଦେଇଦେବା। ମୁଁ 2ଟା ପିଆଜକୁ ସାଙ୍ଗମାନେ ଚପ୍ କରିକି ନେଇଥିଲି, 2ଟା ପିଆଜକୁ ପେଷ୍ଟ ବନେଇକି ନେଇଥିଲି। ତ ଏବେ ଆମେ ପିଆଜ ପେଷ୍ଟକୁ ଭଲ ଭାବରେ ଭାଜି ନେବା। ପିଆଜର ପେଷ୍ଟକୁ ଭଲ ଭାବରେ ଆପଣମାନେ ଏହିପରି ଭାବରେ ଭାଜି ନେବେ। ତାପରେ ଆମେ ଏଠି ମସଲା ଅନୁସାରେ ଲୁଣ ଦେଇଦେବା। କେବଳ ମସଲାର ଆବଶ୍ୟକ ଅନୁସାରେ ଏଠି ଲୁଣ ଦେଇଦେବେ। ଚିକେନ୍ ପାଇଁ ଲୁଣ ଆମେ ପରେ ଦେବା। ତାପରେ ମୁଁ ଏଠି ନେଇଛି 2 ଚାମଚ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟକୁ ଭଲ ଭାବରେ ଏଠି ମସଲାରେ ଭାଜି ନେବା। ଦେଖନ୍ତୁ, ଏଇଭଳି ଭାବରେ ଅଦା ରସୁଣ ପେଷ୍ଟକୁ ଅଦା ରସୁଣ ପେଷ୍ଟର କଞ୍ଚା ବାସା ଯିବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବେ। ମସଲା ଆମର ଏବେ ହେଇଗଲାଣି। ଏଇଠି ସାଙ୍ଗମାନେ ମୁଁ ଗୋଟା ଧନିଆ, ଜିରା ଆଉ ଟମାଟୋର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେଇଛି, ସେ ପେଷ୍ଟକୁ ଦେଇଦେବା। ଏଇ ପେଷ୍ଟକୁ ଆପଣମାନେ ଯଦି ଶିଳରେ ବାଟି ପାରିବେ ତାହେଲେ ତାହାର ଟେଷ୍ଟ ଆହୁରି ଭଲ ଆସିବ। ତ ଏବେ ମସଲାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ମସଲା ଭଲ ଭାବରେ ଭାଜି ହେଇଗଲାଣି, ତେଲ ମଧ୍ୟ ମସଲାରୁ ଅଲଗା ହେଇଗଲାଣି। ମସଲା ଏବେ ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ନେଇଥିବା ଚିକେନକୁ ଏଥିରେ ଦେଇଦେବା। ଚିକେନ କଷାର ମୋର ଗୋଟେ ସିକ୍ରେଟ୍ ଟିପ୍ସ ହେଉଛି, ଯେଉଁଟାକି ଚିକେନ କଷା ବନେଇଲା ବେଳେ ଆପଣ ଯେତେବେଳେ ଚିକେନକୁ ଦେବେ, ତା ସହିତ ଗୋଟେ ପିଆଜକୁ, କଞ୍ଚା ପିଆଜକୁ କାଟିକି ଏଭଳିଆ ଲମ୍ବା ଲମ୍ବା ଭାବରେ ଦେଇଦେବେ। ତ ଚିକେନର ଜୁସ୍ ବା ଗ୍ରେଭି ଯଦି ବନାଉଛନ୍ତି କିମ୍ବା ଗ୍ରେଭି କମ୍ ବନାଉଛନ୍ତି, ତ ତା'ର ଟେଷ୍ଟଟା ବହୁତ ହି ଭଲ ଆସିଥାଏ, ସେ ଗ୍ରେଭିର ଟେଷ୍ଟ କଞ୍ଚା ପିଆଜ ଦେବା ଦ୍ୱାରା। ତ ଆମେ ଏଇଠି ଚିକେନ ମସଲା ଦେଇଦେବା। ତାପରେ ଆବଶ୍ୟକ ଅନୁସାରେ ଚିକେନ ହିସାବରେ ଲୁଣ ଦେଇଦେବା। ଲୁଣର କ୍ୱାଣ୍ଟିଟିକୁ ଆପଣମାନେ ଦେଖିବେ, ମସଲା ହିସାବରେ ଆମେ ଦେଇଥିଲେ। ତାପରେ ଆମେ ଏଇଠି ମୁଁ ଯେଉଁ 1 ଇଞ୍ଚର ଅଦା ଆଉ ରସୁଣ 7-8 କୋଲା ନେଇଥିଲି, ସେଟାକୁ ଛେଚିକି ହେମଦସ୍ତାରେ ସେ ଛେଚାକୁ ଦେଇଦେବା।
ଆପଣ ଥରେ ଏଇଭଳିଆ ଭାବରେ ବନେଇକି ଦେଖନ୍ତୁ ଏବଂ ମୋତେ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ ଆପଣମାନଙ୍କୁ ରେସିପିଟି କେମିତି ଲାଗିଲା, ଟେଷ୍ଟ କେମିତି ଲାଗିଲା। ତ ଏବେ ଆମେ ଏହାକୁ ଭଲ ଭାବରେ ଘାଣ୍ଟି ଦେବା। ଏବେ ଆମେ ଏହାକୁ ହାଇ ଫ୍ଲେମ୍ରେ କଭର୍ କରିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷି ନେବା ହାଇ ଫ୍ଲେମ୍ରେ ସାଙ୍ଗମାନେ, ଯାହାଦ୍ୱାରା କି ଚିକେନର ପାଣି ବାହାରିବନି, ପାଣି ଭିତରେ ହିଁ, ଚିକେନ ଭିତରେ ହିଁ ରହିବ ଆଉ ତା'ର ଟେଷ୍ଟ ବହୁତ ହି ଭଲ ଆସିବ। ପ୍ରଥମେ ହାଇ ଫ୍ଲେମ୍ରେ ଆମେ 3ରୁ 4 ମିନିଟ୍ ବା 5 ମିନିଟ୍ ପର୍ଯ୍ୟନ୍ତ ଆମେ ଚିକେନକୁ କଷି ନେବା। ଦେଖନ୍ତୁ, ଏଇଭଳି ଭାବରେ ଚିକେନକୁ ଭଲ ଭାବରେ ହାଇ ଫ୍ଲେମ୍ରେ କଷି ନେବେ। ତାପରେ ଆମେ ଆଉଥରେ ଏହାକୁ କଭର୍ କରିକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଘୋଡ଼େଇ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଷିବା। ଦେଖନ୍ତୁ, ଏବେ ଚିକେନରୁ ପାଣି ବାହାରିଗଲାଣି ଟିକେ ଟିକେ। ବହୁତ ହି ଭଲ ଦେଖାଯାଉଛି, ଆମର ଚିକେନର କଲର୍ ବହୁତ ହି ବଢ଼ିଆ ହେଇଛି। ଏବେ ଆମେ ଆଉଥରେ ଏହାକୁ ଦେଖନ୍ତୁ, ଚିକେନର କଲର୍ ବହୁତ ହି ବଢ଼ିଆ ହେଇଛି। ୱାଓ, ବହୁତ ବହୁତ ହି ଭଲ ଦେଖାଯାଉଛି ଚିକେନ। ଆପଣମାନେ ଥରେ ଏଇଭଳିଆ ଭାବରେ ବନେଇକି ଦେଖନ୍ତୁ। ଚିକେନ ଆମର ଏବେ ସିଝି ବି ଗଲାଣି। ଦେଖନ୍ତୁ, ମୁଁ ଏବେ ଆପଣମାନଙ୍କୁ ଦେଖାଉଛି, ଚିକେନ ଆମର ଭଲ ଭାବରେ ସିଝିଗଲାଣି ମଧ୍ୟ। ଆଉ ଟିକେ କଭର୍ କରିକି ଆମେ ଏହାକୁ କୁକ୍ କରିନେବା। ସେଇ ଭିତରେ ଆମେ ଏବେ ଦାଲ ଫ୍ରାଏ ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ମୁଁ 50 ଗ୍ରାମ ବୁଟ ଡାଲିକୁ ବତୁରେଇକି ନେଇଛି। 50 ଗ୍ରାମ ହରଡ଼ ଡାଲିକୁ ମଧ୍ୟ ବତୁରେଇକି ରଖିଛି 2 ଘଣ୍ଟା ଆଗରୁ। ତ ଚାଲନ୍ତୁ, ଏବେ ଆମେ ଦାଲ ଫ୍ରାଏ ବନେଇବା। ସେଥିପାଇଁ ଆମେ ଗୋଟେ କୁକର୍ ନେବା। ସେଥିରେ ପ୍ରଥମେ ହରଡ଼ ଡାଲିକୁ ଭଲ ଭାବରେ ଧୋଇକି ଦେଇଦେବା। ତାପରେ ନେଇଥିବା ବୁଟ ଡାଲିକୁ ଭଲ ଭାବରେ ଦେଇଦେବା ଧୋଇକି। ଦେଖନ୍ତୁ, ତାପରେ ପାଣି ଦେଇଦେବା, ଆବଶ୍ୟକ ଅନୁସାରେ ପାଣି। ଯେମିତି ଡାଲି ଉପରେ ପାଣି 1 ସେଣ୍ଟିମିଟର ପର୍ଯ୍ୟନ୍ତ ଉପରକୁ ଉଠିକି ରହିବ, ସେଇ ହିସାବରେ ପାଣି ଦେବେ। ବେଶୀ ପାଣି ଦେବେନି, ନାହିଁ ତ ପାଣିଆ ହେଇଯିବ। ତ ଡାଲି ଯଦି ବହଳା ହେଇଯିବ, ତା ଡାଲିର କନସିଷ୍ଟେନ୍ସି ଆମେ ପରେ ମଧ୍ୟ ଗରମ ପାଣି ଦେଇକି ଆଡ଼ଜଷ୍ଟ କରିପାରିବା, କିନ୍ତୁ ବେଶୀ ପାଣି ଦେବେନି। ଆମେ ଏବେ ଗୋଟେ 2 ଚାମଚ ହଳଦୀ ଗୁଣ୍ଡ ଦେଇଦେବା ଏବଂ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଦେଖନ୍ତୁ, ଆମେ ଗୋଟେ କଞ୍ଚା ଲଙ୍କାକୁ ଚପ୍ କରିକି ନେଇଛି, ସେଇଟା ଦେଇଦେବା। ଆଉ ଗୋଟେ ତେଜପତ୍ର ଦେଇଦେବେ, ବହୁତ ହି ଭଲ ଫ୍ଲେଭର୍ ଆସିବ। ତ ଏବେ ଆମେ ଏହାକୁ ବନ୍ଦ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ 2ଟା ହ୍ୱିସିଲ୍ ଆସିବା ପାଇଁ ଦେବେ। ବେଶୀ ହ୍ୱିସିଲ୍ ଦେବେ ନାହିଁ, 2ଟା ହିଁ ହ୍ୱିସିଲ୍ ଆସିବା ପାଇଁ ଦେବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ଆମର ଚିକେନ୍ ଏବେ ହେଇଗଲାଣି ରେଡ଼ି, ବହୁତ ଭଲ ଭାବରେ ସିଝି ବି ଗଲାଣି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଚିକେନ୍ ଏବେ ବହୁତ ଭଲ ଭାବରେ ସିଝିଗଲାଣି। କଲର୍ ତ ଆଉ କହି ହେଉନି, ଏତିକି ମସ୍ତ ଦେଖାଯାଉଛି ଚିକେନ୍। ଚିକେନ୍ କଷା ଆମର ପ୍ରାୟତଃ ପାଖାପାଖି ରେଡ଼ି ହେଇଗଲାଣି। ଏବେ ଆମେ ଏଥିରେ ବେଶୀ ଗ୍ରେଭି ରଖିବିନି ମୁଁ, ତ ବହୁତ ହି କମ୍ ଗରମ ପାଣି ମୁଁ ଦେଲି। ସବୁବେଳେ ନନଭେଜ୍ ଚିକେନ୍ ରାନ୍ଧନ୍ତୁ ବା ମଟନ୍ ରାନ୍ଧନ୍ତୁ, ସେଥିରେ ଗରମ ପାଣି ହିଁ ଦେବେ, ତରକାରୀର ଟେଷ୍ଟ ବହୁତ ଭଲ ଆସିବ। ଥଣ୍ଡା ପାଣି ଦେବେନି। ମୁଁ ଏଇଠି ହାଫ୍ କପ୍, ପାଖାପାଖି ହାଫ୍ କପ୍ ଗରମ ପାଣି ଦେଲି। ଏବେ ଆମେ ଏହାକୁ ଆହୁରି 4ରୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଚିକେନ୍ ଆମର ଏବେ ହେଇଗଲାଣି, ଚିକେନ୍ କଷା ଏବେ ଆମର ରେଡ଼ି ହେଇଗଲା। ଏବେ ଆମେ ଏଥିରେ ଟିକେ ଗରମ ମସଲା ଦେବା। ଗରମ ମସଲା ଦେଇକି 1ରୁ 2 ମିନିଟ୍ ଫୁଟେଇ ଦେବା। ଭଲ ଭାବରେ ଘାଣ୍ଟି ଦେବେ। ତାପରେ ଲାଷ୍ଟରେ ଫ୍ରେଶ୍ ଧନିଆ ପତ୍ର ଦେଇଦେବେ। ଭଲ ଭାବରେ ମିଶାଇ ନେବେ। ହେଇଗଲା ଆମର ଚିକେନ୍ କଷା ରେଡ଼ି। ଦେଖନ୍ତୁ ସାଙ୍ଗମାନେ, ଆମର ଚିକେନ୍ କଷା ଏବେ ହେଇକି ରେଡ଼ି ହେଇଯାଇଛି। ଗରମ ଗରମ ସର୍ଭ କରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଆଉ ଥରେ ମୁଁ କହୁଛି, ମୋର ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ ଆଉ ବହୁତ ବହୁତ ଭଲ ପାଇବା ଦେବେ, ସେୟାର କରିବେ।
ଆମେ ଦାଲ ଫ୍ରାଏ ବନେଇବା। ଏଥିପାଇଁ ମୁଁ ଗୋଟେ ବଡ଼ ପିଆଜକୁ ଚପ୍ କରିକି ନେଇଛି, ଗୋଟେ ଟମାଟୋ ଚପ୍ କରିକି ନେଇଛି, ରସୁଣ 8-10ଟା ଚପ୍ କରିକି ନେଇଛି, ଜିରା, ଶୁଖିଲା ଲଙ୍କା, ତେଲ, ଅଦା ରସୁଣ ପେଷ୍ଟ, ଗରମ ମସଲା, ମିଟ୍ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, 5ରୁ 6ଟା କାଜୁ ପେଷ୍ଟ ବନେଇକି ନେଇଛି, ହଳଦୀ ଗୁଣ୍ଡ, ଲୁଣ, ଘିଅ ନେଇଛି। ତ ଚାଲନ୍ତୁ ଆରମ୍ଭ କରିବା। କରେଇ ଗରମ ହୋଇଗଲା ପରେ ଆମେ ସେଥିରେ ତେଲକୁ ଦେଇଦେବା। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତେଲ ଟିକେ ଗରମ ହେଇଗଲେ ଆମେ ସେଥିରେ ହାଫ୍ ଚାମଚ ଘିଅ ଦେବା। ଆପଣ ଘିଅ ବଦଳରେ ବଟର୍ ମଧ୍ୟ ୟୁଜ୍ କରିପାରିବେ। ବଟର୍ ମୋ ପାଖରେ ଆଭେଲେବୁଲ୍ ନଥିଲା, ସେଥିପାଇଁ ମୁଁ ଏଠି ଘିଅ ୟୁଜ୍ କରିଛି। ଘିଅ ୟୁଜ୍ କଲେ ମଧ୍ୟ ଦାଲ ଫ୍ରାଏର ଫ୍ଲେଭର୍ ବହୁତ ଭଲ ଆସିଥାଏ ଏବଂ ରେଷ୍ଟୁରାଣ୍ଟ ଭଳିଆ ବନିଥାଏ। ତ ଦେଖନ୍ତୁ, ଘିଅ ଗରମ ହେଇଗଲେ ଆମେ ସେଥିରେ ନେଇଥିବା ପିଆଜକୁ ଦେଇଦେବା। ପିଆଜକୁ ଟିକେ ତେଲରେ ଭାଜି ନେବା ଭଲ ଭାବରେ। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ଜିରା ଦେବା ପାଇଁ ଭୁଲି ଯାଇଥିଲି, ତ ମୁଁ ଏଠି ଜିରା ଦେଇଦେଲି। ଆପଣମାନେ ପ୍ରଥମେ ଜିରା ଦେବେ, ତାପରେ ପିଆଜ ଦେବେ। ତ ଜିରା ଆଉ ପିଆଜକୁ, ଜିରାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା ଏବଂ ତାପରେ ଜିରା ପିଆଜକୁ ଭଲ ଭାବରେ ମିଶାଇ ନେବା ତେଲରେ। ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଭାଜି ନେବା। ଦେଖନ୍ତୁ, ପିଆଜକୁ ଭଲ ଭାବରେ ତେଲରେ ଭାଜି ନେବେ। ତାପରେ ଆମେ ଦେଇଦେବା ଟମାଟୋ। ଟମାଟୋକୁ ମଧ୍ୟ ପିଆଜ ସହିତ ଭଲ ଭାବରେ ଭାଜି ନେବେ। ଟମାଟୋକୁ ସଫ୍ଟ ହେବା ପାଇଁ ଆମେ ଏଇଠି ହାଫ୍ ଚାମଚ ଲୁଣ ଦେଇଦେବା। ଦେଖନ୍ତୁ, ଲୁଣ ଦେଲେ ଟମାଟୋ ପିଆଜ ବହୁତ ଜଲ୍ଦି କମ୍ ଟାଇମ୍ରେ ସଫ୍ଟ ହେଇଯିବ। ଆମେ ଏହାକୁ ଲୁଣ ଦେଇକି ଭାଜି ନେବା ଏବଂ କଭର୍ କରିକି ଟିକେ ସମୟ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା, 2 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଦେଖିବା ଆମର ଟମାଟୋ ଏବେ ସଫ୍ଟ ହେଇଯାଇଛି। ଏବେ ଆମେ ନେଇଥିବା ଅଦା ରସୁଣ ପେଷ୍ଟ 1 ଟେବଲ୍ ସ୍ପୁନ୍ ଦେଇଦେବା। ଭଲ ଭାବରେ ଭାଜି ନେବେ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ। ତାପରେ ଆମେ ନେଇଥିବା ଗୋଟେ ଚାମଚ ହଳଦୀ ଦେଇଦେବା, 1 ଟି ସ୍ପୁନ୍ ହଳଦୀ। ହଳଦୀର କ୍ୱାଣ୍ଟିଟି ଦେଖିକି ଦେବେ ସାଙ୍ଗମାନେ। ଆମେମାନେ ଡାଲିରେ ମଧ୍ୟ ହଳଦୀ ଦେଇଛେ, ତ ହଳଦୀର କ୍ୱାଣ୍ଟିଟି ଆପଣମାନେ ଦେଖିକି ଦେବେ, ହଳଦୀ ପାଉଡ଼ର। ତାପରେ ଆମେ ଏଇଠି ଟିକେ ପାଣି ଦେଇକି କଷି ନେବା। ଯେହେତୁ ମୁଁ ଏଇଠି ବେଶୀ ତେଲ ମସଲା ୟୁଜ୍ କରୁନି, ତ ଏଇଠି ଆମେ ନେଇଥିବା ମିଟ୍ ମସଲା ଆଉ ଗରମ ମସଲାକୁ ଦେଇଦେବା ଗୋଟେ ଗୋଟେ ଟେବଲ୍ ସ୍ପୁନ୍। ତାପରେ ଆମେ ଗୋଟେ ଗୋଟେ ଟେବଲ୍ ସ୍ପୁନ୍ ଧନିଆ ଗୁଣ୍ଡ ଆଉ ଗୋଟେ ଟେବଲ୍ ସ୍ପୁନ୍ ଜିରା ଗୁଣ୍ଡ ଦେଇଦେବା। ଜିରା ଗୁଣ୍ଡ ଦେଇକି ଏସବୁକୁ ଭଲ ଭାବରେ ଆମେ ମିଶାଇ ନେବା ମସଲାରେ। ଆପଣମାନେ ଏଇଭଳି ଭାବରେ ଥରେ ଘରେ ବନେଇକି ଦେଖନ୍ତୁ। ତାପରେ ଆମେ ନେଇଥିବା କାଜୁ ପେଷ୍ଟକୁ ଦେଇଦେବା। 5ରୁ 6ଟା କାଜୁକୁ ଆପଣ ପେଷ୍ଟ କରିକି ଦେଇଦେବେ, ନାଇଁ ତ କାଜୁ ପାଉଡ଼ର ଦେଇପାରିବେ, ନହେଲେ ଆପଣ ବେସନ ମଧ୍ୟ ଗୋଟେ ଚାମଚ ଦେଇପାରିବେ। ଏହାଦ୍ୱାରା ଦାଲ ଫ୍ରାଏର କନସିଷ୍ଟେନ୍ସି ବହୁତ ହି ଭଲ ହେବ, ରେଷ୍ଟୁରାଣ୍ଟ ଭଳିଆ ହିଁ ବନିବ ଆପଣ ଘରେ ମଧ୍ୟ। ତାପରେ ନେଇଥିବା ଆମେ ଏଠି କସୁରୀ ମେଥି ଦେଇଦେବା। କସୁରୀ ମେଥି ଦେଲେ ଫ୍ଲେଭର ଦାଲ ଫ୍ରାଏର ବହୁତ ହି ଭଲ ଆସିବ। ଆପଣ ଥରେ ଏଭଳିଆ ବନେଇକି ଦେଖନ୍ତୁ, ମୋତେ ନିହାତି ଜଣେଇବେ କମେଣ୍ଟ ବକ୍ସରେ। ଦେଖନ୍ତୁ, ଆମର ମସଲା ରେଡ଼ି ହେଇଯାଇଛି। ଆମେ ଏଥିରେ ନେଇଥିବା ସିଝିଥିବା ଡାଲିକୁ ଦେଇଦେବା। ଡାଲି ଆମର ଏଠି ବେଶୀ ବି ସିଝିନି କି କମ୍ ସିଝିନି, ଡାଲି ଗୋଟା ଗୋଟା ଅଛି, ବହୁତ ଭଲ ଦେଖାଯାଉଛି। ଡାଲିକୁ ଭଲ ଭାବରେ ମସଲା ସାଙ୍ଗରେ ମିଶାଇ ନେବେ ସାଙ୍ଗମାନେ। ଦେଖନ୍ତୁ, ଆମର ଦାଲ ଫ୍ରାଏ ଏବେ ମୋଷ୍ଟଲି ହେଇଗଲାଣି। ଏବେ ଆମେ ଏଥିରେ ଏକ ଛୁଙ୍କ ଦେବା, ତଡ଼କା, ତାର ଟେଷ୍ଟ ଆହୁରି ବଢ଼ିଯିବ। ନେଇବା ଆମେ ସୋରିଷ ତେଲ, ଏଇଠି ଦେବା 2 ଚାମଚ। ତେଲ ଗରମ ହେଲେ ସେଥିରେ ଦେଇଦେବା ଜିରା 1 ଟେବଲ୍ ସ୍ପୁନ୍। ତାପରେ ଶୁଖିଲା ଲଙ୍କା ଦେଇଦେବେ 3-4ଟା। ତାପରେ ଆମେ 4-5ଟା ରସୁଣକୁ ଚପ୍ କରିକି ନେଇଛେ, ସେଇଟା ଦେଇଦେବା। ଏହାକୁ ଭଲ ଭାବରେ ଭାଜି ନେବେ ଟିକେ ସମୟ ତେଲରେ। ତାପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିକି ସାଙ୍ଗମାନେ, ଏଇଠି ଆମେ 1 ଟେବଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ ଦେବା, ଯାହାଦ୍ୱାରା କି ଆମର ଦାଲ ଫ୍ରାଏର କଲର୍ ବହୁତ ହି ଭଲ ଆସିବ ଏବଂ ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ। କିନ୍ତୁ ଧ୍ୟାନ ଦେବେ, ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିକି ହିଁ ଲଙ୍କାଗୁଣ୍ଡ ପକାଇବେ। ଦେଖନ୍ତୁ, ଆମେ ତଡ଼କାକୁ ଦେଇଦେବା ଆମର ଡାଲିରେ। ଆମର ଦାଲ ଫ୍ରାଏ ଏବେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଦାଲ ଫ୍ରାଏ ରେଡ଼ି ହେଇଯାଇଛି। ବହୁତ ୟମି ଦେଖାଯାଉଛି, ବହୁତ ୟମି ମଧ୍ୟ ଲାଗିବ। ଆପଣମାନେ ନିହାତି ଘରେ ନିହାତି ବନେଇକି ଦେଖନ୍ତୁ। ଦେଖନ୍ତୁ, ଆମର ଦାଲ ଫ୍ରାଏ ଏବେ ରେଡ଼ି ହେଇଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ଏବେ ଆମେ ସର୍ଭ କରିବା ଆମର ସଣ୍ଡେ ସ୍ପେଶାଲ ଥାଳି, ଜିରା ରାଇସ୍, ୟମି ୟମି ଗରମ ଗରମ ହଟ୍ ହଟ୍ ଜିରା ରାଇସ୍।
ତା ସାଙ୍ଗକୁ ଦାଲ ଫ୍ରାଏ ଆଉ ତା ସାଙ୍ଗକୁ ଚିକେନ୍ କଷା। ଦେଖନ୍ତୁ, ଆମର ଦାଲ ଫ୍ରାଏ କେତେ ସୁନ୍ଦର ଦେଖାଯାଉଛି। ଆପଣଙ୍କୁ ଗୋଟେ ଘରେ ବସିକି ରେଷ୍ଟୁରାଣ୍ଟ ଭଳିଆ ଖାଇଲା ଭଳିଆ ଲାଗିବ ଆପଣଙ୍କୁ। ଦାଲ ଫ୍ରାଏ ଏବେ ସର୍ଭ କରିବା। କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖନ୍ତୁ ଦାଲ ଫ୍ରାଏ। ମୋତେ ତ ଲାଗୁଛି ମୁଁ ଏଇ ଜିରା ରାଇସ୍ ଆଉ ଦାଲ ଫ୍ରାଏକୁ ହିଁ ଖାଲି ଖାଇଦେବି। ଆପଣ ଘରେ ବସିକି ହିଁ ରେଷ୍ଟୁରାଣ୍ଟ ଭଳିଆ ଖାଦ୍ୟ ଖାଆନ୍ତୁ। ଚିକେନ୍ କଷା ତା ସହିତ। ଆପଣମାନେ ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ମୋତେ ନିହାତି ଭାବରେ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ। ଦେଖନ୍ତୁ, ଆମର ସଣ୍ଡେ ସ୍ପେଶାଲ୍ ଥାଳି ଏବେ ରେଡ଼ି ହେଇଯାଇଛି। ତା ସହିତ ଟିକେ ରାଇତା ବା ସାଲାଡ଼ ଆପଣ ଯାହା ବି ବନେଇ ପାରିବେ। ମୋତେ ଟାଇମ୍ ହେଲାନି, ସେଥିପାଇଁ ମୁଁ ବନେଇ ପାରିଲିନି, ପରେ ବନେଇଲି। ଦେଖନ୍ତୁ, ସଣ୍ଡେ ସ୍ପେଶାଲ୍ ଥାଳି, ତା ସହିତ ଆପଣ ଟିକେ ସାଲାଡ଼ ବା ରାଇତା ଆଉ ପାପଡ଼ ବନେଇକି ଖାଆନ୍ତୁ, ଏନ୍ଜୟ କରନ୍ତୁ, ଖୁସିରେ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ। Thank you.